ପଞ୍ଚାୟତ_ବାରଣ୍ଡାରେ_ସ୍କୁଲ, ଗୋଦାମ ଘରେ ଅଙ୍ଗନବାଡ଼ି, ଆଉ ଭିତରେ ଗଢ଼ା ହେଉଛନ୍ତି ଦେଶର ଭବିଷ୍ୟତ। ଶିକ୍ଷା ବ୍ୟବସ୍ଥାକୁ ଉପହାସ କଲା ଭଳି ଏ ଚିତ୍ର ପୁରୀ କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତ ପ୍ରଧାନ ସାହି ପ୍ରକଳ୍ପ ପ୍ରାଥମିକ ସ୍କୁଲର। 2010 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍କୁଲର ନିଜସ୍ୱ କୋଠା ନାହିଁ। ଏଣୁ ବର୍ଷ ବର୍ଷ ଧରି ପଞ୍ଚାୟତର ବାରଣ୍ଡା ଏମାନଙ୍କ ପାଇଁ ସାଜିଛି ଶ୍ରେଣୀକକ୍ଷ। ପଞ୍ଚାୟତର କମ୍ପ୍ୟୁଟର ଗୃହ ରୋଷଶାଳା ପାଲଟିଥିବା ବେଳେ ପଞ୍ଚାୟତ ଅଫିସ ଖୋଲିଲେ ଅଘୋଷିତ ଛୁଟି ହୋଇଯାଏ। ସ୍ଥାନୀୟ ଅଙ୍ଗନବାଡ଼ିର ବି ବିକଳ ଅବସ୍ଥା। ଗୋଦାମ ଘରେ କୁନି କୁନି ଶିଶୁ ପଢୁଛନ୍ତି ପାଠ। ସମସ୍ୟା ସମ୍ପର୍କରେ ଜାଣିବି ଉପରିସ୍ଥ ଅଧିକାରୀ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଓ ଅଙ୍ଗନବାଡ଼ି ଦିଦି।
ଆମେ 50 ପିଲା ପାଠ ପଢ଼ୁଛୁ, ଆମର ମାତ୍ର 2 ଜଣ ଶିକ୍ଷକ। ଆମେ ପଞ୍ଚାୟତ କାର୍ଯ୍ୟର ବାରଣ୍ଡାରେ 50 ପିଲା ପାଠ ପଢ଼ୁ। ଆମର ସ୍କୁଲ ଘର ନାହିଁ, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆମକୁ ଖଣ୍ଡିଏ ସ୍କୁଲ ଘର ଦିଅ।
ଅସୁବିଧା ହେଉଛି ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟ ଯେତେବେଳେ ପାଠପଢ଼ା ଚାଲିଛି, ଗୋଟିଏ କ୍ଲାସ୍ ପାଇଁ 50 ପିଲା, ଆମେ 2 ଜଣ ଶିକ୍ଷକ, ବହୁତ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ରୋଷେଇବାସରେ ମଧ୍ୟ ବହୁତ ଅସୁବିଧା ହେଉଛି, ତେଣୁ ବହୁତ କଷ୍ଟ କରିବାକୁ ଏଠି ପଡ଼ୁଛି। ଆମେ ଶୀଘ୍ର ଦାବି କରୁଛୁ ଯେମିତି ଆମକୁ ଗୋଟେ ଘର ଯୋଗାଇ ଦେଲେ ଆମେ ଶୀଘ୍ର, ଆମର ଏଇଟା ମୁଖ୍ୟ ଦାବି, ଆମର ଏଇଟା ଘର ଖଣ୍ଡେ କେମିତି ଶୀଘ୍ର ହେଇ।
ଅସୁବିଧା ପଞ୍ଚାୟତ ଘରେ ମ୍ୟାଡ଼ାମ୍ ସାର୍ କ'ଣ ଅଛି, ଘର ତ ନାହିଁ। ଗାଁ ଲୋକ ବସିକି କରିକି ମିଟିଂ କରିଥିଲେ, ସେମାନେ ତ କରୁନାହାନ୍ତି। ଆମକୁ ଏଇଠି ଦେଇଛନ୍ତି ସରପଞ୍ଚ।
ସମସ୍ୟା ନେଇ ବିଓ କହିଛନ୍ତି, ସ୍କୁଲ ପାଇଁ ଜାଗା ଚିହ୍ନଟ ହୋଇଛି, ଅନୁଦାନ ବି ଆସିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। ସେପଟେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପ୍ରସଙ୍ଗରେ କାକଟପୁର ସିଡିପିଓ ନିଜ ଅସହାୟତା ପ୍ରକାଶ କରିବା ସହ ରାଜନୈତିକ କାରଣ ଯୋଗୁଁ ନିଷ୍ପତ୍ତି ଲଟକିଥିବା କହିଛନ୍ତି।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେଥିପାଇଁ 10 ଲାକ୍ସ ଆବଭ୍ ଟଙ୍କା ଆମର ତାଙ୍କୁ ଇଏ କରାହେଇଛି, ଦିଆଯାଇଛି ଏବଂ ତା'ର ଦାୟିତ୍ୱରେ ଆମର ବିଡ଼ିଓ ସାର୍ ଆଉ ଜେଇ ଅଛନ୍ତି। ବାରମ୍ବାର କଥା ହେଉଛୁ କେମିତି ଶୀଘ୍ର ହେଇଯିବ।
ଭଡ଼ା ଘର ପାଇଁ ବି ନାହିଁ ତାଙ୍କର। ଏପଟେ ଯେଉଁ ସ୍କୁଲ ଚାଲିଛି ସେଇପଟେ ଗୋଟେ ରୁମ୍ ଦେଇଥିଲେ, କିନ୍ତୁ ଏବେ ସେଇଠି ଅସୁବିଧା ହେଲାରୁ ସେପଟେ ପଛପଟେ ଦେଇଛନ୍ତି। ତାଙ୍କୁ ମୁଁ କହୁଛି ସୁପରଭାଇଜରଙ୍କୁ, ସେ ଆଉ କେଉଁଠି ବ୍ୟବସ୍ଥା କରିବେ। ବିଡ଼ିଓଙ୍କୁ କୁହାହେଉଛି, ଆମର AEEଙ୍କୁ ବି ମୁଁ କହୁଛି, ଜେଇମାନଙ୍କୁ ବି କହୁଛି।
ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ବାସ୍ତବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି କେମିତି ଅଛି ଗ୍ରାମାଞ୍ଚଳରେ। ତେବେ ଅପେକ୍ଷା କେବେ ଏ ପିଲାମାନଙ୍କ ପାଇଁ ସରକାର ବିଦ୍ୟାଳୟ ଗୃହ ନିର୍ମାଣ କରିବେ ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ନାସିକେଶ୍ୱରରୁ ସଞ୍ଜୟ ପତି, ଓଟିଭି।